ମହାନ ସଙ୍ଗୀତ ନିର୍ଦ୍ଦେଶକ ରୋଶନଙ୍କ ନାତି ଏବଂ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ରାକେଶ ରୋଶନଙ୍କ ପୁତ୍ର ହ୍ରିତିକ ରୋଶନଙ୍କ ଜନ୍ମ 10 ଜାନୁଆରୀ 1974 ମସିହାରେ ହୋଇଥିଲା। ରାକେଶ ରୋଶନଙ୍କ ଅଜା ଜେ ଓମ୍ ପ୍ରକାଶ ଜଣେ ପ୍ରସିଦ୍ଧ ନିର୍ମାତା ନିର୍ଦ୍ଦେଶକ ଥିଲେ। ସେ ଚାହୁଁଥିଲେ ହ୍ରିତିକ ରୋଶନ ପିଲାଟି ବେଳୁ ଫିଲ୍ମରେ ଅଭିନୟ କରୁ। ମାତ୍ର ହ୍ରିତିକ ରୋଶନଙ୍କୁ 6 ବର୍ଷ ହୋଇଥିଲା ବେଳେ 1980 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଆଶାରେ ସେ ନଜର ଆସିଥିଲେ। ହ୍ରିତିକଙ୍କୁ ତାଙ୍କ ଅଜା ଲକି ମାନୁଥିଲେ, କାରଣ ଆଶା ଫିଲ୍ମଟି ହିଟ୍ ସାବ୍ୟସ୍ତ ହୋଇଥିଲା। ହ୍ରିତିକ ସ୍କୁଲ ପାଠପଢ଼ା ବମ୍ବେ ସ୍କଟିଶ ସ୍କୁଲରେ ହୋଇଥିଲା। ପରେ ସିଡନାମ କଲେଜରେ କମର୍ସରେ ପାଠ ପଢ଼ିଥିଲେ। ପାଠପଢ଼ା ସରିଲା ପରେ ହ୍ରିତିକ ତାଙ୍କ ପିତା ରାକେଶ ରୋଶନଙ୍କୁ ପିଲାଟି ବେଳୁ ନିଜ ଭିତରେ ଡର ଥିଲା ଯେ ସେ ଖନେଇ ଖନେଇ କଥା କହୁଥିଲେ। ସେଥିପାଇଁ ସ୍କୁଲରେ ଓରାଲ ଟେଷ୍ଟ ସମୟରେ ଦେହ ଖରାପ ବାହାନା କରି ସ୍କୁଲକୁ ଯାଉନଥିଲେ। ମାତ୍ର ସ୍ପିଚ୍ ଥେରାପି ଦ୍ୱାରା ତାଙ୍କର ଏଇ ଖନେଇ ଖନେଇ କହିବା ଡର ଦୂର ହୋଇଯାଇଥିଲା। ପାଠପଢ଼ା ସରିଲା ପରେ ସେ ତାଙ୍କ ପିତା ରାକେଶ ରୋଶନଙ୍କୁ ଆସିଷ୍ଟ କରୁଥିଲେ। ଏହାପରେ ତାଙ୍କ ପିତା ହ୍ରିତିକ ଓ ଅମିଷା ପଟେଲଙ୍କୁ ନେଇ କହୋ ନା ପ୍ୟାର ହେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସେତେବେଳେ ଏହି ଫିଲ୍ମଟି ସାରା ଭାରତରେ ଚହଳ ପକେଇଥିଲା। ଏଥିରେ ତାଙ୍କର କକା ରାଜେଶ ରୋଶନ ସୁନ୍ଦର ମ୍ୟୁଜିକ୍ ଦେଇଥିଲେ, ଆଉ ସେତେବେଳେ ଏହି ଗୀତଗୁଡ଼ିକ ହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ହ୍ରିତିକ ରୋଶନ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି। ମହାନ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ୟେସୁଦାସଙ୍କ ଜନ୍ମ 10 ଜାନୁଆରୀ 1940 ମସିହାରେ କୋଚିଠାରେ ହୋଇଥିଲା। ସେ କ୍ଲାସିକାଲ, ଡିଭୋସନାଲ ଏବଂ ଫିଲ୍ମ ସଙ୍ଗ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି। ସେ ଏ ପର୍ଯ୍ୟନ୍ତ 17,000ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛନ୍ତି। କେବଳ ହିନ୍ଦୀ ନୁହେଁ, ଭାରତବର୍ଷର ପ୍ରତ୍ୟେକ ଲାଙ୍ଗୁଏଜରେ ସେ ଗୀତ ଗାଇସାରିଛନ୍ତି। ସେ 5 ଦଶନ୍ଧି ଧରି ବିଭିନ୍ନ ଭାଷାର ଗୀତ ଗାଇ ଚାଲିଛନ୍ତି। 1970 ମସିହାରେ ମାଲାଲି ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ଗାୟିକୀରେ ଏକ ସ୍ୱତନ୍ତ୍ର ଶୈଳୀ ଅଛି। ସେ ଭାରତୀୟ ମ୍ୟୁଜିକ୍ ଦୁନିଆରେ ସଦାସର୍ବଦା ସ୍ମରଣୀୟ ହୋଇ ରହିବେ। ମହାନ ଫିଲ୍ମ ନିର୍ଦ୍ଦେଶକ ବାସୁ ଚାଟାର୍ଜୀଙ୍କ ଜନ୍ମ ରାଜସ୍ଥାନ ସହର ଆଜମେରରେ 1930 ମସିହା ଜାନୁଆରୀ 10 ତାରିଖରେ ହୋଇଥିଲା। ତାଙ୍କର ପାଠପଢ଼ା ମଥୁରାରେ କଟିଥିଲା। ତାଙ୍କର କ୍ୟାରିୟର ବ୍ଲିଡ୍ସ ପତ୍ରିକାରେ କାର୍ଟୁନ ହିସାବରେ କାମ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ସାରା ଆକାଶ 1969 ମସିହାରେ ରିଲିଜ୍ ହୋଇଥିଲା। ଏଥିପାଇଁ ତାଙ୍କୁ best screen play writer award ମିଳିଥିଲା। ଏହାପରେ 1974 ମସିହାରେ ଆସିଥିଲା ରଜନୀଗନ୍ଧା। ଏହି ଚଳଚ୍ଚିତ୍ର ରିଲିଜ୍ ପରେ ବାସୁ ଚାଟାର୍ଜୀ ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ ହୋଇଥିଲେ। ବାସୁ ଚାଟାର୍ଜୀଙ୍କୁ ସର୍ବଶ୍ରେଷ୍ଠ ପଟକଥା ଲେଖକ ହିସାବରେ 1979 ମସିହାରେ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। ବାସୁ ଚାଟାର୍ଜୀ ମଥୁରାରେ ଗ୍ରାଜୁଏସନ୍ କଲା ପରେ ସେ ବମ୍ବେ ଚାଲି ଆସିଥିଲେ। ବମ୍ବେରେ ସେ ବାସୁ ଭଟ୍ଟାଚାର୍ଯ୍ୟଙ୍କ ପାଖରେ ସହାୟକ ନିର୍ଦ୍ଦେଶକ ହିସାବରେ କାମ ଆରମ୍ଭ କରିଥିଲେ। ଭାରତୀୟ ସିନେମା ନିର୍ମାଣ କ୍ଷେତ୍ରରେ ବାସୁ ଚାଟାର୍ଜୀଙ୍କ ନାମ ସଦାସର୍ବଦା ଗର୍ବରେ ନିଆଯିବ।